କିନ୍ତୁ ଧାରା ମୁଁ ସବୁଠି ଏକଥା ଚିତ୍ତରଞ୍ଜନ ଦାସ ବେଶୀ ଲେଖିଛନ୍ତି। କିନ୍ତୁ ଅମାନିଆ ଯୋଗୁଁ ବଢ଼ିଛି, ମାଲ୍ଲାବାଲା ବଢ଼ି ନାହିଁ। ମାଲ୍ଲାବାଲା ପୁରୁଣା ଶବ୍ଦଗୁଡ଼ା ଯିବ। ତେଣୁ ବେଳେବେଳେ ଅମାନିଆ ହେବାକୁ ପଡ଼ିବ, ବେଳେବେଳେ ନୂଆ ଶବ୍ଦଗୁଡ଼ା କରିବାକୁ ପଡ଼ିବ। କିନ୍ତୁ ସେଇ ଶବ୍ଦଗୁଡ଼ା ପଢ଼ିବା ପାଇଁ ଜଣେ ଶ୍ରୋତା ଘୁମେଇଲେଣି। ମୁଁ ସେ ଘୁମେଇବା ପରେ ଗପ କହିଥିଲି। ମୁଁ ଯେତେବେଳେ ଭାଷଣ ଦିଏ, ମୋ ଆଖିଟା ଲାଷ୍ଟରେ ଥିବ, ସେ ମନରେ ଥିବ। ଆଜ୍ଞା ଘୁମଉଛନ୍ତି, ତାକୁ ଗପଟେ କହିକି ଭାଷଣ ସାରିଲି। ଆମ ସମୟର କାଳଖଣ୍ଡରେ ଆମେ ଯେମିତି ସାହିତ୍ୟ ସଂସ୍କୃତି ଲୋକମାନଙ୍କ ଉତ୍ତେଜନା ସୃଷ୍ଟି କରୁଛୁ, ଜାଗରଣ କରୁଛୁ, ବୁଝ।
ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ରବିବାର ପୂର୍ବାହ୍ନରେ ସୃଷ୍ଟି ଓ ସମୀକ୍ଷାର ସ୍ୱତନ୍ତ୍ର ସ୍ମାରକୀ ସମ୍ଭବର 22ତମ ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ସ୍ତମ୍ଭକାର ମନୋରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ସମାରୋହରେ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ଯୋଗଦେଇ ସମାରୋହକୁ ଉଦ୍ଘାଟନ କରିବା ସହ ଭାରତୀୟ ସାହିତ୍ୟର ବସୁଧୈବ କୁଟୁମ୍ବ ଭାବ ପୃଥିବୀର ସାହିତ୍ୟକୁ ପ୍ରଭାବିତ କରିଛି ବୋଲି ନିଜର ମତବ୍ୟକ୍ତ କରିଥିଲେ। ବିଶିଷ୍ଟ ନିବନ୍ଧକାର ଡକ୍ଟର କୃଷ୍ଣବଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସକ୍ରିୟତା, ମୌନତା, ନିଃସଙ୍ଗତା ଆଧାରରେ ଜଣେ ସାହିତ୍ୟିକ ଉନ୍ନତ ସାହିତ୍ୟ ସୃଷ୍ଟି କରିପାରେ। ଆତ୍ମ ଉପଲବ୍ଧି ହେଉଛି ସାହିତ୍ୟିକର ସାଧନାର ମୂଳ ପାହାଚ ବୋଲି କହିଥିଲେ। କୃଷକ ନେତା ତଥା ସାମାଜିକ କର୍ମୀ ଶେଷଦେବ ନନ୍ଦ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜନଜୀବନର ସମସ୍ୟା ସାହିତ୍ୟରେ ପ୍ରତିଫଳିତ ହେଲେ ତାହା କାଳଜୟୀ ହେବ, ସାହିତ୍ୟ ସଂଗଠନଗୁଡ଼ିକ ଏ ଦିଗରେ ଧ୍ୟାନ କେନ୍ଦ୍ରିତ କରନ୍ତୁ ବୋଲି ନିଜର ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସମ୍ଭବର ବିଷୁବ ବିଶେଷାଙ୍କୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସେହିପରି ଡକ୍ଟର ବୈଷ୍ଣବଚରଣ ସାମଲଙ୍କୁ ସମ୍ଭବ ପ୍ରବନ୍ଧ ସମ୍ମାନ 2024, ଡକ୍ଟର କବି ଗୌତମ ଜେନାଙ୍କୁ ସମ୍ଭବ କବିତା ସମ୍ମାନ, ଡକ୍ଟର ମନୋରଞ୍ଜନ ବେହେରାଙ୍କୁ ସମ୍ଭବ ଗଳ୍ପ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ କେନ୍ଦ୍ର ବାଲ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଶିଶୁ ସାହିତ୍ୟ ସ୍ରଷ୍ଟା ବଟକୃଷ୍ଣ ଓଝା ଓ ଡକ୍ଟର ରାଜକିଶୋର ପାଢ଼ୀଙ୍କୁ ସମ୍ଭବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ବିଜୟ କୁମାର ଶତପଥୀ, କବି ଡକ୍ଟର ଗୋପବନ୍ଧୁ ଦାସ, ସମାଜସେବୀ ମିନତୀ ସାହୁ, ଗୋକର୍ଣ୍ଣିକା ସମ୍ପାଦକ ଡକ୍ଟର ରମାକାନ୍ତ ଜେନା, ସମାଜସେବୀ କାହ୍ନୁଚରଣ ଦାସ, ଇନର ହ୍ୱିଲ୍ କ୍ଲବର ପୂର୍ବତନ ସଭାନେତ୍ରୀ ମାଧୁରୀ ଶତପଥୀ, ଅଧ୍ୟାପିକା ସସ୍ମିତା ପଣ୍ଡା, ଇନର ହ୍ୱିଲ୍ କ୍ଲବ ସଭାନେତ୍ରୀ ଲୋପାମୁଦ୍ରା ସେଣ୍ଢ ପ୍ରମୁଖ ଯୋଗଦେଇ ସମ୍ଭବ ସାହିତ୍ୟ ପତ୍ରିକାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସମ୍ଭବ ସମ୍ପାଦକ ଅଖିଳ କୁମାର ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଶିକ୍ଷାବିତ୍ ବିଜୟ କୁମାର ଦେବତା ଅତିଥି ପରିଚୟ, ସ୍ୱାଗତ ଭାଷଣ ଦେଇଥିଲେ। ଅଧ୍ୟାପକ ବିଜୟ କୁମାର ନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। କବି ଅଜୟ କୁମାର ଖୁଣ୍ଟିଆ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଅଖିଳ କୁମାର ସ୍ୱାଇଁ, ସମ୍ପାଦକ ସମ୍ଭବ। ଏ ଧର୍ମଶାଳା ମାଟିରେ ଆଜକୁ 22 ବର୍ଷ ହେଲା ଆତ୍ମପ୍ରକାଶ କରିଛି। ଆଜି ତା'ର 22ତମ ବାର୍ଷିକ ଉତ୍ସବ। ସେଇ ଉତ୍ସବର ଯେହେତୁ ଆଉ 3 ବର୍ଷ ପରେ ସେ ସିଲଭର ଜୁବଲି ପାଳନ କରିବ, ତ ସେ ପ୍ରଥମ କରି ଏ ମାଟିର ଗାଥାକୁ ସ୍ଥାନିତ କରିଛି, ଯୁବପିଢ଼ିଙ୍କୁ ସ୍ଥାନିତ କରିଛି। ବିଭିନ୍ନ ସମୟରେ ଯେଉଁମାନେ ସାହିତ୍ୟ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଛନ୍ତି, ତାଙ୍କୁ ପୁରସ୍କୃତ କରିଛି, ସମ୍ବର୍ଦ୍ଧିତ କରିଛି ଏବଂ ନୂତନ ପିଢ଼ିର ଲେଖକମାନଙ୍କୁ ସ୍ଥାନ ଦେଇଛି। ଧର୍ମଶାଳା ମାଟିର କଥାକୁ ବାରମ୍ବାର କହିଛି। ଏହି ଢଙ୍ଗରେ ସମ୍ଭବ ତାର ଆଜି ଏଇ ଯେଉଁ ପ୍ରଲମ୍ବିତ ପଥ ଅତିକ୍ରମ କରିବାରେ ଚାଲିଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ିଛି ଏବଂ ଏ ମାଟିରୁ ସମସ୍ତେ ସହଯୋଗ କରିଆସିଛନ୍ତି। ସେଥିପାଇଁ ସମ୍ଭବ ତା'ର ଅଗ୍ରଗତି ଜାରି ରଖିଛି।
ମୁଁ ଗଭୀର ଭାବରେ ଆନନ୍ଦିତ। ଗୋଟେ ଗ୍ରାମାଞ୍ଚଳରେ ଏଭଳି ଗୋଟେ ସାହିତ୍ୟ ଅନୁଷ୍ଠାନ ଦୀର୍ଘ 22 ବର୍ଷ ଧରି ନିରବଚ୍ଛିନ୍ନ ଚାଲିଛି, ବେଶ ଖୁସି। କିନ୍ତୁ ଗ୍ରାମାଞ୍ଚଳ ସୃଷ୍ଟି ହେଲେ ଗ୍ରାମାଞ୍ଚଳ ସାହିତ୍ୟମାନଙ୍କୁ ଗୁରୁତ୍ୱ ଦେବାର କଥା, ମୁଁ ସେଇଟାକୁ ଉପଲବ୍ଧି କରିପାରିଲି ନାହିଁ। ବାହାର ଲୋକ ଆମେ ଡାକି ଆଣିଛୁ, ସବୁ ବାହାର ଲୋକ, ସମସ୍ତେ ବାହାର ଲୋକ। କିନ୍ତୁ ଏଇ ଅଞ୍ଚଳର, ଏଇ ମାଟିର ଯେଉଁମାନେ ମଣିଷ, ଯେଉଁମାନେ ଲେଖକ ଲେଖିକା, ସେମାନଙ୍କୁ ଗୁରୁତ୍ୱ ଦେବା କଥା, ଏତିକି ଅନୁଭବ କରୁଛି। ନହେଲେ ତାଙ୍କର ଯେଉଁ ଯେପରି ଭାବରେ ଅନୁଷ୍ଠାନଟି ପରିଚାଳନା କରୁଛନ୍ତି, ପତ୍ରିକାଟେ ବାହାର କରୁଛନ୍ତି, ପତ୍ରିକାରେ ମଧ୍ୟ ଅନେକ ଭୁଲ ରହିଯାଉଛି, ସତର୍କ ହେଉନାହାନ୍ତି। ଦେଖିଲେ, ପଢ଼ିଲେ, ଦେଖିଲେ। ତେଣୁ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ଏପରି ଭାବରେ କରାଯାଉ ଯେପରି ଗ୍ରାମ ଭାଙ୍ଗି, ଗାଁଟା ଭାଙ୍ଗିଗଲାଣି, ଚଡ଼ଚଡ଼ ହେଇ ଖରାଦିନ ପଟୁମାଟି ପରି ଗାଁଟା ଫାଟିଗଲାଣି, ଏକତା ନାହିଁ, ସଂହତି ନାହିଁ। ୟାକୁ ଯୋଡ଼ିବ କିଏ? ସାହିତ୍ୟ କେବଳ ଯୋଡ଼ିବ। ମୁଁ ତ କହିଲି, ମୋ ଭାଷଣରେ କହିଲି ସେଗୁଡ଼ା, ସାହିତ୍ୟ କେବଳ ଯୋଡ଼ିବ। ତେଣୁ ଗାଁ ଲୋକଙ୍କ ଭିତରେ ସଂହତିଟି ଆସିଲେ ସେଇଟା ସଂକ୍ରାନ୍ତ ନଗରକୁ, ନଗରକୁ ରାଜ୍ୟକୁ, ରାଜ୍ୟକୁ ଦେଶକୁ ଯିବ। ଗାଁଟା ଭାଙ୍ଗିଗଲେ କିଏ ଯୋଡ଼ିବ? ଇଏ ଆଗେ କରୁଛନ୍ତି ନଗରର ଉନ୍ନତି, ସହରର ଉନ୍ନତି, ସେଟା ହେଲେ ହେବ ନାହିଁ। ଗାଁଟା ଆଗ, ଗାଁଟା ଭିତ୍ତି ଆମ ସଂସ୍କୃତିର, ଆମ ମଣିଷ ପଣିଆର ସବୁ ଭିତ୍ତି ହେଉଛି ଗାଁ। ଗାଁଟା ଯଦି ଠିକ୍ ନ ରହିଲା କି ରାଜ୍ୟ କେମିତି ହେବ, ଦେଶ କେମିତି ହେବ? ହେବ ନାହିଁ। ଯେଉଁମାନେ ଗାଁକୁ, ଗାନ୍ଧିଜୀ ସେଇ କଥା କହିଲେ, ଗାଁକୁ ଗାଁକୁ ଚାଲ, ଗାଁର ମୁଖ୍ୟ। କିନ୍ତୁ ଆମେ ଭୁଲିଗଲୁ। ତେଣୁ ଗାଁରେ ଯେଉଁ ସଂସ୍କୃତି ବର୍ତ୍ତମାନ ସବୁ କ'ଣ ହେଇଗଲା, ଲୋକମାନେ ଅସହାୟ ହେଇଗଲେଣି। କାରଣ ଏଇ ଯୁଗରେ ଆଉ କିଛି ନାହିଁ, ମାଗଣା ପଛରେ ଗୋଡ଼ଉଛନ୍ତି, ମାଗଣା ମାଗଣା। ତାଙ୍କ ଭିତରେ ସ୍ୱାଭିମାନଟା ଆସୁନାହିଁ। ମାଗଣା ଯିବି ନାହିଁ, କର୍ମ କରିବି, କର୍ମେଷଣା। ଆମ ସଂସ୍କୃତିର ମୁଖ୍ୟ ହେଉଛି କର୍ମ। ଗୀତାଟା ସମଗ୍ର ପଢ଼ିବେ, କର୍ମ ଗୁରୁତ୍ୱ ଦେଇଛି। କର୍ମରୁ ଜ୍ଞାନ, ଜ୍ଞାନରୁ ଭକ୍ତି ମିଶଉଛି। କର୍ମ ଏକ। ଯଦି କର୍ମକୁ ଭୁଲି ମାଗଣା ପଛରେ ଗୋଡ଼େଇବେ, ସେ କ'ଣ ହେବ? ଧ୍ୱଂସ ହେଇଯିବ ନା ନାହିଁ? ତାକୁ ଦେବ କିଏ? ବା ସାହିତ୍ୟ ଦେବ। ସାହିତ୍ୟ ଏଇଟାକୁ ଆଣୁ, ଅଯଥା ଏଣୁ ତେଣୁ ଗୁଡ଼ାଏ ନ ଲେଖିକିରି ଏଇ ସାହିତ୍ୟରେ ଏଇ ନିର୍ଦ୍ଦିଷ୍ଟ ଚିନ୍ତାଧାରାଟା ଆସୁ। ଯେଉଁ ଅବସ୍ଥାରେ ହେଇଛି, ଏଇ ଯେଉଁ ଆଇନ ମାନେ ସବୁ ଦେଉଛୁ, କରୁଛୁ ଆଇନ ଗୁଡ଼ାକ, ସେଗୁଡ଼ାକ ଆମକୁ କ'ଣ ଲାଗୁଛି କହିଲେ? ଚିନ୍ତା କରନ୍ତୁ ତ। ଗୋଟେ ବିବାହିତ ସ୍ତ୍ରୀ ସେ ନିଜ ଇଚ୍ଛା ଉପାଡ଼ି ଦେଉଛନ୍ତି, ଏ ଅବସ୍ଥାଟା ଆସିବ। ସାହିତ୍ୟ ସତର୍କ ବାଣୀ ଶୁଣାଏ। ସାହିତ୍ୟ ଜଗୁଆଳି ହେଉଛି ସାହିତ୍ୟ। ଗୋଟେ ସାହିତ୍ୟ ସଂସ୍କୃତିର, ଗୋଟେ ଜାତିର, ଗୋଟେ ସଭ୍ୟତାର, ଗୋଟେ ଦେଶର ସାହିତ୍ୟ ହେଉଛି ତାର ଜଗୁଆଳି। ଯଦି ସାହିତ୍ୟ ତାହା ନ ହେବ, ସାହିତ୍ୟ ଯଦି ଖୋସାମତ କରିବ, ତେଲ ମାଲିସ କରିବ, ତାହେଲେ ସାହିତ୍ୟ ହେଇପାରିବ। ଏତିକି।
ଲକ୍ଷ୍ମଣ ସାମଲ ମହୋଦୟ, ମୁଖ୍ୟ ଅତିଥି ବିଶିଷ୍ଟ ନିବନ୍ଧକାର ଡକ୍ଟର କୃଷ୍ଣ ବଳ ମହୋଦୟ ଏବଂ ମୁଖ୍ୟ ବକ୍ତା ଭାବରେ ଯେଉଁ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶା ରାଜ୍ୟର ଜଣେ ଦକ୍ଷ କୃଷକ ନେତା ତଥା ସାମାଜିକ କର୍ମୀ ଶ୍ରୀଯୁକ୍ତ ଶେଷଦେବ ନନ୍ଦ ମହୋଦୟ। ଆଜି ଏହି ଉତ୍ସବରେ ଯାହାକୁ ଆମେ ସମ୍ମାନିତ କରିବୁ ଅନୁଷ୍ଠାନ ପକ୍ଷରୁ, ବିଶେଷ ଭାବରେ ଜଣେ ଲବ୍ଧ ପ୍ରତିଷ୍ଠିତ କବି ଡକ୍ଟର ଗୌତମ ଜେନାଙ୍କୁ ଆମେ କବିତା ସମ୍ମାନ 2026 ପ୍ରଦାନ କରିବୁ ସମ୍ଭବର। ସେହିପରି ପ୍ରବନ୍ଧରେ ପ୍ରଫେସର
ଆମ ଗହଣରେ ଯେଉଁ ସାହିତ୍ୟିକ, ସାହିତ୍ୟକୁ ଭଲ ପାଉଥିବା ସାହିତ୍ୟ ପ୍ରେମୀ, ସାହିତ୍ୟ ଅନୁରାଗୀ ବନ୍ଧୁମାନେ ଏବଂ କବି, କବୟିତ୍ରୀ ଆଉ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସମ୍ଭବ ପରିବାର ପକ୍ଷରୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତେବେ ଏହି ପରିବେଶରେ ଏହି ମଞ୍ଚ ଆଜି ଅନେକ ସୁନାମଧନ୍ୟ ଅତିଥିମାନଙ୍କୁ ପାଇଛି। ସେଇ ଅତିଥିମାନଙ୍କର ପରିଚୟ ଦେବା ବୋଧହୁଏ ଧୃଷ୍ଟତା ହେବ ଏବଂ ମା ଆଗରେ।
ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।